ବସିଛି, ମୋ ମନ ବହୁତ ଦୁଃଖ। ମୋ ଗୋଡ଼କୁ କଣଟେ କାମୁଡ଼ି ଦେଲା ଆଉ ବହୁତ ଜୋରେ ବିନ୍ଧା ହେଉଛି, ବହୁତ ଜୋରେ ବିନ୍ଧା ହେଉଛି, କଷ୍ଟ ବି ବହୁତ ଜୋରେ ହେଉଛି। ତ ମୁଁ ଏଠି ବଇଛି, ଜଣ ହୁଣ୍ଡିଛନ୍ତି ପାଗଳ ଦୁଇ ଜଣ ଯାକ। ଇଏ ଦୁଇ ଜଣ ସାଂଘାତିକ ମାଡ଼ ଗୋଡ଼ି ହେଉଛନ୍ତି ଏମିତି ଯେ ଡର। ମୁଁ ଆପଣଙ୍କୁ ଦେଖାଉଛି ପିହୁ ନାଣ୍ଡିର ମୁହଁ କ'ଣ କରିଛି। ମାନେ ଗୋଟେ ଜିନିଷକୁ ଦୁଇଟା ମାଡ଼ ଗୋଡ଼ି ହେଉଛନ୍ତି। ଦେଖି ନାଣ୍ଡି ତ ମୁହଁ ଆରେ ର, ମୁଁ ଦେଖାଉଛି ଆପଣଙ୍କୁ ନାଣ୍ଡିର ମୁହଁ କ'ଣ କରିଛି ପିହୁ। କାମ ଲାଇଟ୍ କମ୍ ଅଛି, ମୁଁ ଟର୍ଚ ମାରି କରିଛି। ନାଣ୍ଡି, ଦେଖି ତ ମୁହଁ ଦେଖ, ଦେଖ ନାଣ୍ଡି, ପିହୁ କ'ଣ କରିଛି। ନାଣ୍ଡି ମୁହଁକୁ ପୁରା ରାମ୍ପୁଡ଼ିକି, ମୋ ଧନର ମୁହଁଟା ପୁରା ସୁନ୍ଦର ମୁହଁଟା କ'ଣ କରିଛି ଦେଖ। ଆରେ ଇଏ କ'ଣ କିଲୋ ଧନ, ଏମିତି ସବୁ କରନ୍ତି? ହଁ, ତୁ ନିଜେ ଚିନ୍ତା କଲୁ। ଆରେ ବଟ ଟର୍ଚ ଚାର୍ଜ ନାହିଁ ଲୋ। ଆଉ ଦେଖ ତା ମୁହଁ କ'ଣ ହେଇଛି। ଦେଖ ଧନ, ଦେଖି ଇଆଡ଼େ ସିଆଡ଼େ ବୁଲିଲୁ, ସିଆଡ଼େ ମୁହଁ କଲୁ। ଏଇ ଦେଖ କ'ଣ କରିଛି ପିହୁ, ତା ମୁହଁକୁ ପୁରା ଅବସ୍ଥା ତାର 12 ବଜି ଦେଇଛି। ଦେଖିବା ଧନ, ଇଆଡ଼େ ବୁଲିଲୁ, ଇଆଡ଼େ ମୁହଁ କଲୁ, ଇଆଡ଼େ ମୁହଁ କଲୁ। ଦେଖି ଦେଖି ଆଉ କ'ଣ ଦେଖିଲୁ ତା କ'ଣ କରିଛି ତା ମୁହଁକୁ। ତାର ମୁହଁ ଫୁହଁ କିଛି ନାହିଁ ପୁରା, ମାନେ ତା ପୁରା କୁଣ୍ଡେଇ ତା ମୁହଁକୁ ପୁରା ଖଣ୍ଡିଆ କରିଦେଇଛି ମୋ ଧନର ମୁହଁଟାକୁ। ଏପଟେ ଦେ ଟର୍ଚଟା ଚାର୍ଜ ବସେଇ ଦେ। ଏଟା ନାହିଁ କିଛି, ସେ ଜୀବନ ନାହିଁ ତାର। ତ ବହୁତ ଜୋରେ ବିନ୍ଧା ହେଉଛି, ସେଇଟା କ'ଣ ମୁଁ ଆଉ କ'ଣ ଦେଖେଇବି। ଲାଇଟ୍ ଅଫ୍ ଲାଗି, ମାନେ ଲାଇଟ୍ଟା ଆମ ଘରେ ତ ପୁରା ଟିକେ କମ୍ ଲାଇଟ୍, ତ ଦେଖାଯାଉନି ଭଲରେ। ତ ବହୁତ ଜୋରେ ବିନ୍ଧା ହେଉଛି, ପାଦକୁ ପୁରା କାମୁଡ଼ି ଦେଇଛି। ତ ଆମର ଏଇଠି ଗୋଟେ ମାନେ ଛୋଟ ସିଡ଼ି ଗୋଟେ ପାହାଚ ଅଛି, ତ ସେଇଠି ମୁଁ ଚଢ଼ିକି ଗଲାବେଳକୁ ତ ଦାଣ୍ଡକୁ ତ କାମୁଡ଼ି ଦେଲା ଆଉ ବିନ୍ଧା ଯେ ମୋ ଜୀବନ ଗଲାଣି। ଏମିତିଆ କେବେ ମୁଁ ଭାବିନଥିଲି ଏମିତିଆ କଷ୍ଟ କେତେବେଳେ ପାଇବି ବୋଲିକା। ବି କ'ଣ ଖାଉଛୁ ଲୋ? ଚିକେନ ପକୋଡ଼ା। ଏ ପିହୁର ବେକ ଖଣ୍ଡେ ବଢ଼େଇ ଚିକେନ ପକୋଡ଼ା ଖାଉଛି। ତାତିଥିଲୁ ମାମା, ତୁ କେମିତି ଖାଇଲୁ? ଏପଟେ ନା କିଛି ନାହିଁ, ଏପଟେ ଟିକେ ଦଉନୁ, ଟିକେ ଦଉନୁ ମୋତେ। କିଛି ନାହିଁ, ମୋ ହାଡ଼ ଖାଲି ଟିକେ ଥିଲା, ଟିକେ କାମୁଡ଼ି ଦେଇଛି। ତ ମୋ ପାଦ ଚଢ଼ି ଗଲା ବେଳକୁ ତ ପୁରା କାମୁଡ଼ି ଦେଲା। ଓ ନା କରୁଛି ତ ଅବସ୍ଥା ପୁରା ହାଲ ବାଜି ଯାଇଛି। ଲାଗି ଦେଖାଯାଉନି, ନହେଲେ ପାଦ ବହୁତ ଜୋରେ ବିନ୍ଧା ହେଉଛି। ଦୁଇଟା ପୁରା କାମୁଡ଼ି, ମାନେ ସରି, ଗୋଟେ ଗୋଡ଼କୁ ପୁରା କାମୁଡ଼ି ଦେଇଛି। ଆଉ ମୁଁ ଯାଇକି ଏଠି ଜଣେ ଅଛନ୍ତି, ସେ ଦେଉଛନ୍ତି, ତ ସେ ଦେଉଛନ୍ତି ମେଡ଼ିସିନ ହେରିକା। ତ ତାଙ୍କଠୁ ଲଗେଇକି ଆସିଛି, ତଥାପି ବହୁତ ଜୋରେ ପୋଡ଼ୁଛି ଆଉ ବିନ୍ଧା ବି ଜୋରେ ହେଉଛି। ମାନେ ସେ ଦୁଇଟା ଯେଉଁ ଯେତିକି ପାଦରେ କାମୁଡ଼ିଛି, ତ ସେତିକିରେ ମାନେ କ'ଣ କହିଲେ ବିନ୍ଧା ହେଉଛି ଆଉ ଛୁଆଇଲେ ବି କାଟୁଛି ଗୋଟେ, ବହୁତ ଜୋରେ କାଟୁଛି। ନା କିଏ ମୋତେ କାମୁଡ଼ିଲା ଲୋ? ଆଇଲୋ ଟିକେ। କିଏ କାମୁଡ଼ିଲା? କିଏ କାମୁଡ଼ିଲା? ମାଉସୀ କି? ତୁ ଦେଖିନୁ କିଏ କାମୁଡ଼ିଛି? ଦେଖିନୁ? ଚାଲ ସିଆଡ଼େ ଫୋପାଡ଼େ, ଆଇଁଷ ପକାନା ଘରେ, ସେଇଠି ପକା। ର ଚାଲ ଦେଖେଇ ଦେଉଛି, ଚାଲ। ତ ଆମର ଚିକେନ ପକୋଡ଼ା ହେଉଛି, ତ ବାପା କରୁଛନ୍ତି। ଚାଲ ଦେଖିବା ଆମ ଚିକେନ ପକୋଡ଼ା। ଚିକେନ ପକୋଡ଼ା ନା ତ କ'ଣ ଏଇଟା? ଚିଲି ଚିକେନ ହବା। ତ ବାପା ଟିକେ କରିଛନ୍ତି, ଝାଳ ବାହାରି ପାରିଲାଣି, ଠିଆ ହଉ। ଆଉ ଗୋଟେ ଚାହାକୁ ଚୁଡ଼ା ଭଜା ଖାଇ ବୋଲିକା କଲା ବେଳକୁ ଝାଳ ବାହାରି ପଡ଼ିଲାଣି। ସେଇଠି ତ ପୁଣି କ'ଣ ଲାଗିଲେ ସେ ଯାଇକି ମାଗୁଛି। କ'ଣ ମାଗୁଛୁ ଲୋ ବୋଲୁ?
କଣ?
କ'ଣ ଖାଇବ ଦି ଜଣ ଯାକ? ହେଟା କ'ଣ? ହେଟା କ'ଣ?
ମୋ ଘରୁ ଖାଇ, ମୋଠୁ ଖାଇ, ପୁଣି ମତେ ନାଲି ଆଉ ତମେ ଯାଇଛ ଗାଁରୁ ଆଉ।
ଏ ଆରେ ଦେଖିକି ଯାଉନୁ। ପିଉ ଆଉ।
ନିଅ, ତମ ବେଲ ନିଅ।
କଜ ମାରି କଜ ଦିଅ, କଜ ଦିଅ। ଏଇଟା ହାତ ପଡ଼ିକି ଆଣୁନୁ।
ଦେ ଟିକେ ପାଣି ଟିକେ ଦେ।
ପିହୁ ଚିକେନ ପକୋଡ଼ା ଖାଇବ ବୋଲି ଦେଖ, ଏ ନେଇକି ଗଲା ଚୋରି। ବିଲେଇ ନେଇଗଲା, ବିଲେଇ ନେଇଗଲା, ନେଇଗଲା ବିଲେଇ। ବିଲେଇ ନେଇ, ବିଲେଇ ନେଇକି ପଳେଇଲା, ବିଲେଇ ନେଇକି ପଳେଇଲା। ନାଣ୍ଡି ଚୁପଚାପ ଆସି ଶୋଇପଡ଼ିଲା, ବିଲେଇ କିନ୍ତୁ ନେଇକି ପଳେଇ ଆଇଛି। ଏ ହେ ହେ, ଅଣ୍ଡା ଲୋ ପଚାରି ଆଇଁଷ ଆଣିକି କୋଉଠି? ଏ ଆ ତୁ ଆ, ତୁ ଆ, ତୁ ଆ, ଆ ତୁ ଆ, ତୁ ଆ। ନାଣ୍ଡି କହୁଛି ମତେ, ମତେ ଦିଅ। ଚାଲ ଚାଲ, ତୁ ଯାଇକି ନେଇକି ଆରି ଦେଲା।
କୋଉଟା ମ?
ଦଉନ।
କଣ ନା ଦଉନ? ହଁ ଦେଲା।
କହିଲା ଦେଲା। ଦେଖେ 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 ନାଣ୍ଡି, ଏ ବିଲେଇ ଧର, ଦେଖେ ଦେଖେ। ଆଉ ମତେ ଅଧା ଅଧା ହାତରୁ ମୁଁ ତୋ ପାଇଁ କହିଲି ବୁଝି।
ଏଇଟା କଣା ବେଲାଟା କହୁଛୁ।
ଏ ବିଲେଇ ଦି ଜଣ ଦେଖ, ଚୋରି ଚୋରି ଯାଇକି ଆଣିଦେଲେ।
ଏଇଟା କାହାର?
ହଁ, ମୋର।
ବାବା, ଏଠି ଥୁଆ ହେଇଛି।
ଦି ଜଣ ଯାକ ନା ପିହୁ ନେଇକି ଯାଇକି ନେଇକି ପଳେଇଗଲା। ନାଣ୍ଡି କହୁଛି ଆରେ ମତେ ମତେ। ମୁଁ ଆଉ ତୁ ନେଇକି କହୁଛି ଦେଲା ଦେଲା। ଚିଙ୍ଗଡ଼ା ତୋ ପାଇଁ, ଚିଙ୍ଗଡ଼ା ତୋ ପାଇଁ। ସିଆଡ଼େ ତା ମାକୁ ଦେଖି ହସୁଛି। ଯା।
ବ୍ୟାଟେରୀ।
ବ୍ୟାଟେରୀ ନା।
ବ୍ୟାଟେରୀ।
ଦେଖିଆ ଟିକେ, I ଦେଖିଆ ବ୍ୟାଟେରୀର ମୁହଁ।
ବ୍ୟାଟେରୀ, ବ୍ୟାଟେରୀ କାଇଁ ମ? କାଇଁ ମ ବ୍ୟାଟେରୀ?
ଦେଖିଆ ବ୍ୟାଟେରୀ।
ଟିକେ ହାତ ମାରି ସାରିଲାଣି।
ବେଟା, ତୁ ଚାଲ, ତୁ ଚାଲ, ଚିକେନ ଖାଇବୁ, ଚାଲେ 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 ଚାଲେ। ତାକୁ ନିଅ। ସେ ଦି ଜଣ ଭିଡ଼ି ଭିଡ଼ିକା ନେଇକି ତିନି ଗୁଣ ଖାଇସାରି, ତୁ ଚାଲେ।
ଧନ।
ବୋପାଲ, ଗେଲ ଖାଉଛନ୍ତି କି ଧନ ଆଠି ମନ। ଦେଖିଆ ଦେଖିଆ, ବ୍ୟାଟେରୀ ତ ନା ବ୍ୟାଟେରୀ ଦେଇଛନ୍ତି ପିଲାଟା ନା ବ୍ୟାଟେରୀ ଦେଇଛନ୍ତି। ଏ ପିଲାଟା ନା ବ୍ୟାଟେରୀ ଦିଆହେଇଛି, ବ୍ୟାଟେରୀ। ଏ
ମତେ ତା ମା ତ ଦେଇ।
ଆରେ ହେଇ ରେ, ସତରେ ତମେ ଆଜି ଆଇଁଷ ଖାଇବନି? ଏ ସକାଳେ ମାଛ ଖାଇଲେନି, ଏଇନା ଚିକେନ ପକୋଡ଼ା ଖାଇବନି?
ଦେଖ, ଇଏ ଖାଇବେ ବୋଲି ପୁରା ଅତି ଖୁସିରେ ଟିକେ ଏମିତି ଆସୁଛନ୍ତି, କହୁଛନ୍ତି ମୁଁ ଚିକେନର ହାଡ଼ ସହ ଚୋବେଇ ଦେବି।
ଆମେ ତ ଖାଇବୁ ଆମେ।
ଆଉ ଇଏ ଗୋଟେ ଖାଇକି।
ଏ ନାଇଁ, ମୁଁ କାଟିବିନି ଲୋ। ନାଇଁ ନାଇଁ, ର ର, ମୁଁ ସବୁ ମୋର ଭାଇ ଚିକେନ ଆଇଁଷ ନହେଲେ ମୋର ଭାତ ଯାଉନି। ସତ କଥା କହୁଛି, ଏବେ ଆଜିକାଲି ଆଇଁଷ ନହେଲେ ଭାତ ଯାଉନି। ଆଇଁଷ ସତ ଯାଉଛି, ସେଟା ଭାତ ଯାଉଛି ଭଲନି।
ସେ ଆଇଁଷର ଗୋଟେ ବି ହାଡ଼ ବି ପକଉନାହାନ୍ତି ତଳେ।
ସକାଳେ ତରକାରୀ କରିଛନ୍ତି, ଏମିତି ଲଙ୍କା ପକେଇଛନ୍ତି, ଆମ ଫାଟି ଫାଟି ସବୁ ପୁରା ପଡ଼ିକି ନିଆ। ମୋ ଓଠ ଦେଲା ସବୁ ଫାଟି ଯାଇଛି ନା। ଓହୋ, ଆଉ ଏଇଠି ଚିକେନ ଖାଇବୁନି? ଆଉ ତମ ପରିକା ବିଚରା ପିଲା ଖାଇବନି, ବିଚରା ପିଲାଟା ଖାଇବନି। ତମେ ଆମର ତମେ ନ ଖା, ଆମେ ଖାଇଦେବୁ ତମ ପାଇଁ ଆଜି ଖାଇଦେବୁ ଆମେ ଆଉ।
ହଉ, ମୋ ପାଇଁ ଖାଇକି ଆଉ ଟିକେ ମୋଟା ହେଇଯାଉ।
ହାଡ଼ ଫାଡ଼ ରଖିଥିବୁ ତମ ପାଇଁ, ହାଡ଼ ଫାଡ଼ ରଖିଥିବୁ ତାହେଲେ। ହାଡ଼ ଫାଡ଼ ରଖିଥିବୁ ତମ ପାଇଁ।
କୁହ। କଣ କହୁଛ କୁହ।
କାଲି ପାଇଁ ହାଡ଼ ଫାଡ଼ ରଖିଥିବୁ ତମ ପାଇଁ।
ନା, ଆମେ ହାଡ଼ ଖାଉନୁ।
କାହିଁକି ଖାଉନ ତମେ ହାଡ଼? ତାହେଲେ ହାଡ଼ ବ୍ୟାଟେରୀ ବ୍ୟାଟେରୀ ଇଏ ଆମ ବ୍ୟାଟେରୀ, ତୋର ବ୍ୟାଟେରୀ। ଯା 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 ଯା, ଯିବାକୁ ଯା। କେତେ ବିକୃତିଆ ଫୋନଟା କରିଛି। ଆରେ, ଉପରକୁ ମୁହଁଟା କରୁନୁ।
ବ୍ୟାଟେରୀ କାହିଁ? ଉପରକୁ ଆଉ ମୁହଁ କରିବ କେମିତି? ବେକ ତ ମାଡ଼ିକି ତାର ନୁଆଇ ନେଇ ଆଉ।
ହଁ ବା, ଖାଲି ତଳ ମୁହଁ କରୁଛି ନା।
ତଳ ମୁହଁ କାଁ କରିବ?
ପତା ମୁହଁ ହବା ଏଇଟା, ପତା ମୁହଁ ଦେଲା। ତୁ ପତା ମୁହଁ ହବ ଆଉ।
କାମ ଆଜ୍ଞା ହେଇଥାନ୍ତା।
ବ୍ୟାଟେରୀ ଗଲା, ଉପରକୁ ଗଲା, ଉପର ମୁହଁ କରେ, ଉପରକୁ ମୁହଁ କରେ, ଆଉ ଉପରକୁ।
ମାସକରେ ତ ବେକ ବଙ୍କା ହେଲା। ତା ଆଈ କହିଥିଲା, କହିଲା ମୁଁ ଏଥର ମାଇପ କରିକି ତାକୁ ଛାଡ଼ିବି ବୋଲି। ଆଈ ତାର
ମା, ତୁ ବାଇକ୍ ରହିଥାନ୍ତୁ।
ଆଉ କଣ ମୁଁ ଏଇଟା କହିଲି, ମୁଁ କହିଲି ଏକାଳେ ମାଇପ କରିକି ତାକୁ ଛାଡ଼ିଦେ ଯା।
ଏକାଥରେ ମୋ ଝିଅର ପାଇଁ ଭାଉଜ ଆଣିକି ଯାଇଥାନ୍ତୁ। ଭାଉଜ ଆଣିଲେ କେହି ଯାଇଥାନ୍ତୁ ତୋ ପରିକା। ବିଚରା ପିଲାଟା ଆଇଁଷ ଖାଉନାହାନ୍ତି, ଆଳୁ ସିଝା ଭାତ ଖାଉଛନ୍ତି। ମା, ସେ ବିଚରା ପିଲାଟା ଆଇଁଷ ଦେଉନାହାନ୍ତି, ଭାତ ଖାଉଛନ୍ତି, ସରି, ଆଳୁ ସିଝା ଭାତ ଖାଉଛନ୍ତି, ଆଇଁଷ ଖାଇବେନି। ରମଣୀ ଚିକେନ ଆଣି ତମ ଆଗରେ ନ ଖାଇ ମତେ କହିବ।
ଏଇ।
ସକାଳୁ ତ ଭଲ ଡାଇଲଗ ମାରୁଥିଲା ଆମକୁ। ହଁ, ବହୁତ ଜଲ୍ଦି କହ, ଟାଇମ୍ 11:30 ହେଲାଣି। ତ କାଲି ଯିବୁନି? କାହିଁ ଦୁଃଖ ତ? ତୁ ସେଥିରେ ଖାଇବୁ, ଚାଲୁନୁ ଖାଇବା। ଆସେ, ଆରେ ଖାଇବା ଆସେ। ଆମେ ଆଜି ଖାଇବୁ, ଆସି 11:30 ହେଲାଣି। ମମି ଲୋ, ମୋ ଫୋନ୍ କଭରଟା ଥିଲା ଏଠି। ହଁ, ମୋ ଫୋନ୍ ପୁରା ଭାଙ୍ଗିଗଲାଣି। ନୂଆ ଫୋନ୍ଟା ଏବେ କିଣିଥିଲି, ମାତ୍ର 2-3 ମାସ ହେଇନି କୁଆଡ଼େ, ତ ଫୋନ୍ ଭାଙ୍ଗିଗଲାଣି।
ଭୋଗ ତାଟିଆ।
ତମେ ଆମେ ଯାଉଛୁ ଖାଇବୁ। ତୁ ଖାଇବୁ? ଆମେ ଖାଇବୁ ଚିଲି ଚିକେନ୍ ଆଉ ରୁଟି, ପିଆଜ, କାକୁଡ଼ି। ପିଉ, ଚାଲ ଚାଲ, ଭାତ ଖାଇବୁ ଚାଲ। ତୁ ଖାଇଲୁଣି ନା ଶୋଇବ? ଆଉ କେତେଟା ତମେ ଖେଳ? ତମେ ଯାହାରି ବାହାରକୁ, ଆମେ ଯାଉଛୁ ଶୋଇପଡ଼ିବୁ। ପିଉ।
ଆସ, ଯିଏ ଖାଇବା କଥା ଆସ।
ଆମେ ଚାଲିଲୁ ତ ଖାଇବୁ। ବୁଲୁ ବୁଲୁ ଆସେ। ତ ହଉ, ଆମେ ଏବେ ରଖୁଛି। କାଲିକି ଆପଣମାନଙ୍କ ସହ କଥା ହେବ। ତ ପ୍ଲିଜ୍ ମୋ ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଲାଇକ୍ ସବସ୍କ୍ରାଇବ୍ କରିଦେବେ। ତ ମୋ ଫୋନ୍ରେ ଚାର୍ଜ ସରିଗଲାଣି।
ପଡ଼ିବ ଗାଡ଼ି।
ତ ଘରେ ହାଲ ଗୁଲ ଚାଲିଛି, ତ ସେ ହଉ ହଉ। ତ ଏବେ ରଖୁଛି ଭିଡ଼ିଓକୁ। ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ କରିବେ। ତ ଜଏଣ୍ଟ ଫ୍ୟାମିଲି ରହିଲେ ସବୁବେଳେ ଏମିତି କିଛି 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 ପିଲାପିଲାଙ୍କ ସମସ୍ତେ ଆଉ ତ ଜଏଣ୍ଟ ଫ୍ୟାମିଲି ରହିଲେ ସମସ୍ତେ ଏମିତି କିଛି କିଛି କିଛି।
ଆଉ ବସନି। ଆଉ ଗାଡ଼ି ଉପରେ ବସନି।
ତ ହଉ, ତେବେ ମୁଁ ରଖୁଛି ସମସ୍ତଙ୍କୁ ବାଏ, ଗୁଡ଼୍ ନାଇଟ୍। କୁଆଡ଼େ ବି ରଖୁଛି ସମସ୍ତଙ୍କୁ ବାଏ, ଗୁଡ଼୍ ନାଇଟ୍, ନମସ୍କାର।
ବସନି।
ସରି, ସମସ୍ତେ bye, good night. Please like subscribe କରିବେ। ତମେ ଏବେ ଜଲ୍ଦି ଖାଇ ବସିଗଲାଣି। ରଖୁଛି, ବାଏ।